ହ୍ୟାଲୋ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଆଜି ଜାଣିବା କି ଆଧାର କାର୍ଡ଼ରେ ଆଉ ଗୋଟେ କ'ଣ ଆସିଛି ନୂଆ ରୁଲ୍ସ, ଯାହାକି ଆପଣ ଜାଣିଲେ ଚକିତ ରହିଯିବେ। ତ ଫ୍ରେଣ୍ଡସ୍, ମୁଁ ତାପସ କୁମାର ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିନ୍ଦାସ ଓଡ଼ିଆକୁ। ତ ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ଆଧାର କାର୍ଡ଼ ଉପରେ। ତ ଆଜି ଆଧାର କାର୍ଡ଼ ମାନେ କ'ଣ କି, ଦେଖନ୍ତୁ, ଯେଉଁ ମୁଁ ଆଗ ଭିଡ଼ିଓରେ କହିଥିଲି କି ଆପଣ ଆଧାର କାର୍ଡ଼ରେ ସବୁ କିଛି କରିପାରିବେ। ତ ଆଜି ଲେଟେଷ୍ଟ ଅପଡ଼େଟ୍ ଆସିଛି କି ଆପଣଙ୍କ ଯଦି ଡ୍ରାଇଭିଂ ଲାଇସେନ୍ସ ଅଛି, ଆପଣ ବିନା ଆଧାର କାର୍ଡ଼ରେ ଚଲେଇପାରିବେ ନାହିଁ ଗାଡ଼ି। ତ କ'ଣ ରହିଛି ତାର ଅପଡ଼େଟ୍? ତ ଆପଣଙ୍କୁ ପ୍ରଥମେ ଯଦି ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ଅଛି, ଆଧାର କାର୍ଡ଼ ଥିବା ଦରକାର। ଯଦି ଡ୍ରାଇଭିଂ ଲାଇସେନ୍ସ ନାହିଁ, ତାହେଲେ ଆପଣ ଚଲେଇପାରିବେ ନାହିଁ ଗାଡ଼ି। ତ ଏମିତି ତ ଡ୍ରାଇଭିଂ ଲାଇସେନ୍ସ ଯଦି ନଥିବା ଲୋକ ତ ଚଲେଇ ପାରିବେନି। ଯଦି ରହିକି ବି ଆପଣଙ୍କର ଆଧାର କାର୍ଡ଼ଟି ନାହିଁ, ତାହେଲେ ଆପଣ ଚଲେଇ ପାରିବେ ନାହିଁ ଗାଡ଼ି। ତ ପ୍ରଥମେ ଆପଣଙ୍କୁ ଆଧାର କାର୍ଡ଼ରେ ତାର ନମ୍ବର, ଯେଉଁ ଆମେ ସିମ୍ରେ ଲିଙ୍କ କରାଉଥିଲୁ, ସେମିତି ଆପଣଙ୍କ ଆଧାର କାର୍ଡ଼ ନମ୍ବର ଲାଇସେନ୍ସରେ ଲିଙ୍କ କରାଯିବ, ତାପରେ ଆପଣ ଗାଡ଼ି ଚଲେଇ ପାରିବେ। ଯଦି ଲିଙ୍କ ନ କରାଉଛନ୍ତି, ଆପଣଙ୍କ ଆଧାର କାର୍ଡ଼ ଆପଣଙ୍କ ପାଖରେ ସବୁବେଳେ, ଗାଡ଼ି ବାହାରିଲା ବେଳେ ନିଜ ପକେଟରେ ଆଧାର କାର୍ଡ଼ ରଖି ନେଇ ଯାଆନ୍ତୁ, ଯାହାଫଳରେ ଆପଣଙ୍କୁ ପ୍ରୋବ୍ଲେମ୍ ଫେସ୍ କରିବାର କିଛି ସମ୍ଭାବନା ରହିବନି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ଲେଖା ହେଇଛି "Central plans to link driving licence to Aadhaar card"। ତ ଦେଖନ୍ତୁ, ଏହା ଅପଡ଼େଟ୍ ନ୍ୟୁଜ୍ ଆସେ କି ଆପଣଙ୍କ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନିୟମ କରୁଛି, ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସରେ ଆପଣଙ୍କ ଆଧାର କାର୍ଡ଼ ଲିଙ୍କ ହେବା ଦରକାର, ନହେଲେ ଆପଣ ଚଲେଇ ପାରିବେ ନାହିଁ। ଠିକ୍ ଅଛି, ଏହା ଲେଟେଷ୍ଟ ଅପଡ଼େଟ୍। ତ ଆପଣଙ୍କୁ ଜଣାଇ ଦେବାର ଥିଲା, ବାସ୍ ଏତିକି। ତ ଫ୍ରେଣ୍ଡସ୍, ଏହା ଥିଲା ତୁମ ଛୋଟ ଭିଡ଼ିଓ ଆପଣଙ୍କ ଆଧାର କାର୍ଡ଼ ବିଷୟରେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କ ସୁନ୍ଦର ହୃଦୟର କଥା ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ମୋତେ ପଠାଇ ଦିଅନ୍ତୁ। ରହୁଛି, ଗୁଡ୍ ବାଇ। ଆରେ ହଁ, ଆପଣ ଆଗଥର ସେମିତି ପଳେଇ ଯାଇଥିଲେ, ଏଥର ସବସ୍କ୍ରାଇବ୍ କରିକି ନିଶ୍ଚିତ ଯିବେ। ରହୁଛି, good bye, take care and subscribe my channel.